ନମସ୍କାର, ଓମ୍ ଶାନ୍ତି। ଶିବଶକ୍ତି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ଜହ୍ନି ଆଉ ବୁଟ ଡାଲିର ମସଲା। ଦେଖନ୍ତୁ, ମୁଁ ଏମିତି 6ଟା କଷି ଜହ୍ନି ନେଇଛି ଆଉ ତାକୁ ଏହିପରି ଭାବରେ କାଟି ନେଇଛି। ତାକୁ ଭଲ ଭାବରେ ଧୋଇ ନେଇଛି। 3ଟା ଆଳୁକୁ ମୁଁ ଏମିତି ଚୋପା ଛଡ଼େଇ କାଟି ନେଇଛି ବଡ଼ ବଡ଼ ସାଇଜ୍ର। ଗୋଟେ ଅଧ ବାଉଲ ବୁଟ ଡାଲି ମୁଁ ଭିଜେଇ ଦେଇଛି 2-3 ଘଣ୍ଟା। ଆଉ ତା'ର ମସଲା ପାଇଁ ପୋସ୍ତକ ମୁଁ ଭିଜେଇ ଦେଇଛି ଗୋଟେ ଚାମଚ, ନଡ଼ିଆ କୋରା ଗୋଟେ ଚାମଚ, କଞ୍ଚା ଲଙ୍କା 4-5ଟି, ଅଦା ଗୋଟେ ପିଞ୍ଚ ଆଉ ଜିରା ଗୋଟେ ଚାମଚ ଆଉ ଟମାଟୋ 2ଟା। ଏବେ ବୁଟ ଡାଲିକୁ ଆମେ ଗୋଟେ ସିଟି ଦେଇଦେବା। ବୁଟ ଡାଲି ଆମେ ପ୍ରେସରରେ ପକାଇ ଦେଇଛେ, ଆଳୁ ବି ପକାଇଦେବା। ଅଳ୍ପ ଟିକେ ପାଣି ଦେଇଦେବା। ହଳଦୀ ପାଉଡ଼ର ପକାଇବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ତାକୁ ଗୋଟେ ସିଟି ପାଇଁ ଛାଡ଼ିଦେବା। ଏବେ ପ୍ୟାନ୍ ବସେଇ ନେଇଛେ। ସୋରିଷ ତେଲ ଗୋଟେ ଚାମଚ ଦେଇଦେବା। ଜହ୍ନିକୁ ଟିକେ କଷି ନେବା। ବାସ୍ ହାଲକା ଟିକେ କଷି ନେବା। ଦେଖନ୍ତୁ, କଷି ହେଇ ଆସିଲାଣି ଆମର ଜହ୍ନିଟି। ଏବେ କଡ଼େଇ ବସେଇ ନେଇଛେ। ସୋରିଷ ତେଲ ଦେଇଦେବା 2 ଚାମଚ। ଚିନି ଅଧା ଚାମଚ ଦେଇଦେବା। ହେଙ୍ଗୁ ଦେଇଦେବା ଗୋଟେ ଚାମଚ। ଆମର ଚିନିଟି ପୁରା ମେଲ୍ଟ ହେଇଗଲାଣି। ଏବେ ସେଥିରେ ପୂର୍ବରୁ ରଖିଥିବା ମସଲାଟା ମୁଁ ବାଟିକି ରଖିଦେଇଥିଲି, ଏବେ ସେଥିରେ ପକାଇ ନେବା ଆଉ ତାକୁ ଭଲ ଭାବରେ ଏମିତି ଘାଣ୍ଟି ନେବା। ବିନା ପିଆଜ ରସୁଣରେ ଏ ରେସିପିଟି ବହୁତ ହି ବଢ଼ିଆ ଲାଗିଥାଏ। ଆପଣମାନେ ଘରେ ନିହାତି ଥରେ ବନେଇବେ। ମସଲାଟା ଆମର ଭଲ ଭାବରେ କଷି ନେବା। ଅଳ୍ପ ରେଡ଼୍ ଚିଲି ପାଉଡ଼ର ଦେଇଦେବା କଲର୍ ପାଇଁ, ଯେହେତୁ ଆମେ କଞ୍ଚା ଲଙ୍କା ବାଟି ନେଇଛେ। ଦେଖନ୍ତୁ, ମସଲା କଷି ହେଇ ଆସିଲାଣି। ଏବେ ଆମେ ସେଥିରେ ଧନିଆ ପାଉଡ଼ର ଗୋଟେ ଚାମଚ ଦେଇଦେବା, କରି ପାଉଡ଼ର ଗୋଟେ ଚାମଚ ଦେଇଦେବା ଆଉ ତାକୁ ଭଲ ଭାବରେ କଷି ନେବା। ମସଲାଟି ଯେତେ କଷିବା ସେତେ ତରକାରୀଟି ବହୁତ ଭଲ ହୋଇଥାଏ। ଲୁଣ ଏବେ ଦେଇଦେବା ସ୍ୱାଦ ଅନୁସାରେ। ଛୋଟ ଖଣ୍ଡେ ତେଜପତ୍ର ଦେଇଦେବା, କାହିଁକିନା ଆମେ ବୁଟ ଡାଲିରେ ଲୁଣ ପକାଇଥିଲେ। ଏବେ ମସଲାଟି କଷି ହୋଇ ଆସିଲାଣି। ସେଥିରେ ଆମେ ଭାଜିକି ରଖିଥିବା ଜହ୍ନିକୁ ଦେଇଦେବା। ତାକୁ ଭଲ ଭାବରେ କଷି ନେବା। ବାସ୍, ଆମର କଷି ହେଇ ଆସିଲାଣି ମସଲାଟି।
ଜହ୍ନି ବି କଷି ହୋଇଯାଇଛି ସେଥିରେ। ଏବେ ସେଥିରେ ଆମେ ବୁଟ ଡାଲି ଆଉ ଆଳୁ ଯେଉଁ ସିଝେଇକି ରଖିଥିଲେ ତାକୁ ଦେଇଦେବା ଆଉ ତାକୁ ଭଲ ଭାବରେ ଟିକେ କଷି ନେବା। ଆକୁ ରୁଟି ଭାତ ସାଙ୍ଗେ ବହୁତ ହି ଭଲ ଲାଗିଥାଏ। ଏବେ ମୁଁ ଦେଖିନେବା ଆଉ ତାକୁ ଭଲ ଭାବରେ ଟିକେ କଷି ନେବା ଏପଟ ସେପଟ କରି। ଏବେ 5 ମିନିଟ୍ ପାଇଁ ଛାଡ଼ିଦେବା ତାକୁ ସିଝିବା ପାଇଁ। ଏବେ ଦେଖିବା, ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଜହ୍ନି ବି ପୁରା ସିଝି ଯାଇଛି। ଏବେ ସେଥିରେ ଗରମ ମସଲା ଗୋଟେ ଚାମଚ ପକାଇଦେବା। ବାସ୍, ରେଡ଼ି ହେଇଗଲା ଆମର ବୁଟଡାଲି ଜନ୍ହି ମସଲା। ଶେଷରେ ଆମେ ଧନିଆ ପତ୍ର ପକାଇଦେବା। ଆପଣମାନଙ୍କୁ ଭଲ ଲାଗିଥିଲେ ଏ ରେସିପି ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି, ନମସ୍କାର, ଓମ୍ ଶାନ୍ତି।